କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି IT engineer ସତ୍ୟ ପ୍ରବୀଣ। ମାଲେସିଆରେ 11 ବର୍ଷ ରହି ମାସିକ 2 ଲକ୍ଷ ଟଙ୍କା ଦରମା ପାଉଥିବା ଚାକିରିକୁ ପ୍ରତ୍ୟାଖ୍ୟାନ କରି ସତ୍ୟ ଗାଁକୁ ଫେରି ଆରମ୍ଭ କଲେ ଚାଷ କାମ। ଲାଲ ଟହଟହ ଟମାଟୋ ହସି ଉଠୁଛି କ୍ଷେତରେ। ପେନ୍ଥା ପେନ୍ଥା ହୋଇ ଫଳିଛି, ଦେଖିଲେ ମନ ଲାଖି ଯାଉଛି। କେବଳ ଟମାଟୋ ନୁହେଁ, ସବୁଜ ରଙ୍ଗର ଭଳିକି ଭଳି ପନିପରିବା ମଧ୍ୟ ଫଳିଛି। ଆଧୁନିକ ପ୍ରଣାଳୀରେ ଜୈବ ସାର ପ୍ରୟୋଗ କରି ପନିପରିବା ଚାଷ କରି ନିଜେ ଅର୍ଥ ଉପାର୍ଜନ କରିବା ସହିତ ପ୍ରାୟ 60ରୁ ଅଧିକ ଲୋକଙ୍କୁ ସତ୍ୟ ଯୋଗାଇଛନ୍ତି କର୍ମ। 34 ଏକର କ୍ଷେତରେ ଲାଗିଛି ଟମାଟର ସହିତ ଭଳିକି ଭଳି ପନିପରିବା। ଜମିରେ ପଲିଥିନ୍ ବିଛାଇ ଛୋଟ ପାଇପ୍ ଯୋଗେ ପାଣି ମାଡ଼ୁଛି ଏବଂ ସେହି ପାଇପ୍ ଯୋଗେ ଗଛକୁ ସାର ଯୋଗାଯାଉଛି। ଏହାଦ୍ୱାରା ଅଳ୍ପ ପାଣିରେ କାମ ସରୁଛି। ଏହି ପଦ୍ଧତିକୁ ଡ୍ରିପ୍ ସିଷ୍ଟମ ବୋଲି ସେ କହିଛନ୍ତି।
ମୁଁ ବିଟେକ୍ କଲି। ବିଟେକ୍ କରିକି IT job କଲି। ଗୋଟେ 11 ବର୍ଷ IT job କଲି, ମାଲେସିଆରୁ କଲି। ଲାଷ୍ଟ ଇୟର୍ ଏବେ ଆସିଲି, ଏଇଟା ଚାଷ କରିବା ପାଇଁ ଆସିଲି। ଅଲମୋଷ୍ଟ 2 ଲାକ୍ସ ପାଇଥିଲେ।
ପର ମନ୍ଥ?
ହଁ, ପର ମନ୍ଥ। ନାଇଁ, ଆଗରୁ ବାପା କରୁଥିଲେ ଏଇଟା ଚାଷ ସବୁ। ସାନଟାରୁ ଦେଖି ଟିକେ ଇଣ୍ଟରେଷ୍ଟ ଥିଲା। ଏବେ ଆସିକି ଆମେ ମଡ଼ର୍ଣ୍ଣ ମେଥଡ଼ରୁ କଲେ ଭଲ ଥିବ ବୋଲି ଷ୍ଟାର୍ଟ କଲୁ।
ସତ୍ୟ ପ୍ରବୀଣଙ୍କ ବାପା 13 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶରୁ ଆସି ଛୋଟମୋଟ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ପୁତ୍ର ସତ୍ୟ ପ୍ରବୀଣ ଛୋଟବେଳୁ ରାୟଗଡ଼ାରେ ପ୍ରାଥମିକ ଶିକ୍ଷା ସହିତ ଏକ ଘରୋଇ କଲେଜରେ IT ତଥା ସଫ୍ଟୱେୟାର ଇଞ୍ଜିନିୟରିଂ କରି 12 ବର୍ଷ ପୂର୍ବେ ମାଲେସିଆ ଯାଇ ଚାକିରି କରୁଥିଲେ। ସେ ମାସିକ ପ୍ରାୟ 2 ଲକ୍ଷ ଟଙ୍କା ବେତନ ପାଉଥିଲେ। ସେଠାରେ 11 ବର୍ଷ ଚାକିରି କରିବା ପରେ ନିଜ ଭିଟା ମାଟିକୁ ଫେରି ଆତ୍ମନିଯୁକ୍ତି ପାଇଁ ମନ ବଳାଇଥିଲେ। ପୂର୍ବରୁ ପିତାଙ୍କ କୂଳ ବେଉସା କୃଷି କ୍ଷେତ୍ରକୁ ବାଛି ନେଇ ଅତି ଆଧୁନିକ ପ୍ରଣାଳୀରେ ଜୈବ ସାର ପ୍ରୟୋଗ କରି ସୁନାର ଫସଲ ଅମଳ କରୁଛନ୍ତି।
ଏ ଆମର ଜିଲ୍ଲାରେ ଏଇଟା ନୂଆ ପରି ହେଇଛି। ଜରି ଲଗେଇକରି ଏ ଗଛ ଲଗା ହେଇଛି। ଗଛ ପରେ ସେ ଦଉଡ଼ି ବାନ୍ଧିକରି, ସେ ଦଉଡ଼ି ବାନ୍ଧିବା ପାଇଁ ବୋଲିକରି ଏ ଦଉଡ଼ି ଆଜ୍ଞା ଭଲ ଫଲୁଛି ଆଜ୍ଞା। ତଳେ ସେ ମାଟି ତଳେ ହେଲେ ଖରାପ ହେଇଯିବ ବୋଲି ଏଇଟା ଦଉଡ଼ି ସେମିତି ବନ୍ଧା ହେଉଛି ଉପରେ। ପାଣି ତ ଭିତରେ ଇଏ ଅଛି ଆଜ୍ଞା, ସେ ଭିତରେ ଆଜ୍ଞା ସବୁ ମେଡ଼ିସିନ।
ପାଇପ୍ ଦିଆହେଇଛି ଭିତରେ?
ହଁ, ପାଇପ୍। ଘାସ ହେବ ନାହିଁ, ପାଣି ବି ଭଲରେ ଇଏ ହେବ ବୋଲି ଆଜ୍ଞା।
ସତ୍ୟ ପ୍ରବୀଣଙ୍କ ଏହି ପରିବା କ୍ଷେତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କିଛିଦିନ ପୂର୍ବେ ରାୟଗଡ଼ା ଜିଲ୍ଲାପାଳ ସୁଦଦେବ ସିଂ ପରିଦର୍ଶନରେ ଯାଇଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ ବୋଲି ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ କହିଛନ୍ତି। ପ୍ରବୀଣଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଏକଦମ ଗୋଟେ ଉଦାହରଣ ସେ ପାଲଟିଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ହେଇଛି। ଯିଏ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ଯେ ନିଜେ କେମିତି ନିଜ ଜମିରେ ଏଇସବୁ ପନିପରିବା ଚାଷ କରିକିରି ସ୍ୱାବଲମ୍ବୀ ହେବେ, ନିଜେ ରୋଜଗାରକ୍ଷମ ହେବେ, ନିଜ ଅଞ୍ଚଳର ଉନ୍ନତି କରିବେ ତଥା ଆମକୁ ବିନା ସାରରେ ଯେମିତି ଆମର ପନିପରିବା ଚାଷ କରିକିରି ଯେଉଁ ଉତ୍ପନ୍ନ ହେବ, ଆମେ ସେଇଟା ଖାଇବା, ଦେହ ବି ଭଲ ରହିବ। ତ ସିଏ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଉଚ୍ଚ ଶିକ୍ଷିତ ଯୁବକ ବିଦେଶରେ ମୋଟାଙ୍କର ଅର୍ଥର ଦରମା ପାଉଥିଲେ ମଧ୍ୟ କୃଷି କ୍ଷେତ୍ରରେ ଧ୍ୟାନ ଦେଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ମୁଁ ପ୍ରାୟ 50ରୁ 60 ଜଣଙ୍କୁ ସେ କର୍ମ ନିଯୁକ୍ତି ଦେଇଛନ୍ତି। ରାୟଗଡ଼ାର ମାଉଡ଼ି ବାରିକ, ଓଟିଭି।